ଆଜ୍ଞା, ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଯେଉଁ ଆମର ପିଏଚ୍ଡିର ଚାଲିଛି ସମସ୍ୟା କାମକୁ ନେଇକି, ଅଧାପତରିଆ କାମକୁ ନେଇକି, ଆପଣ ଓଡ଼ଗାଁ ଡିଜିଟାଲ ମିଡ଼ିଆର ସଂଘର ସଭାପତି। ସେ ଯେଉଁ କହିଥିଲେ SDO ଯେ ଆପଣ କ'ଣ IIC ଆଉ ତ ଆପଣ କ'ଣ ମାନେ ଯିବେ ତଦନ୍ତ କରିବାକୁ, ତାଙ୍କ ବିଷୟରେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଆପଣ ଗୋଟେ ଭଲ କନସେପ୍ଟ ଉପରେ ଆପଣଙ୍କର ନ୍ୟୁଜ୍ ଟିକେ ବେସ୍ କରିଥିଲେ ଆଉ ଲୋକଙ୍କର ଯେଉଁଟା ପ୍ରକୃତ ସମସ୍ୟା, ସେ ସମସ୍ୟା ଉପରକୁ ଆପଣ ନ୍ୟୁଜ୍ଟି ବେସ୍ କରିଥିଲେ ଆଉ ତା ଉପରେ ନେଇକି ଆପଣ ଉପରିସ୍ଥ ଅଧିକାରୀଙ୍କର ସଜେସନ୍ ବି ମାଗିଥିଲେ ଯେ ପ୍ରକୃତ ଏଇ ଯେଉଁ ସମସ୍ୟାଟା କାହିଁକି ହେଇଛି। ତ ସେଠି ମୁଁ ଶୁଣିଛି, ସେଇ ରେକର୍ଡ଼ିଂ ବି ଶୁଣିଛି, ଯେଉଁଟା ଆପଣ ନ୍ୟୁଜ୍ ମାଧ୍ୟମରେ ବି ପ୍ରସାରିତ ହେଇଥିଲା, ଯେ ସେ କହିଥିଲେ ଯେ ଆପଣ କ'ଣ IIC, ଆମେ କ'ଣ ଆପଣଙ୍କୁ ଜଣେଇକି ଯିବୁ? ମୁଁ ପ୍ରଥମରେ କହୁଛି, ଓଡ଼ଗାଁରେ ବର୍ତ୍ତମାନ ଓଡ଼ିଶା ପ୍ରସିଦ୍ଧ ରାମନବମୀ ଯାତ୍ରା ଚାଲିଛି, ତା ସହିତ ଦଣ୍ଡଯାତ୍ରାର ମାହୋଲ ବି ବର୍ତ୍ତମାନ ରହିଛି। ବର୍ତ୍ତମାନ ଓଡ଼ଗାଁର ପପୁଲେସନ୍ ଯାହା ଥିଲା, ତା ଉପରେ ପୁଣି ଆହୁରି 50% ଆଡ଼୍ ହେଇଛି। କ'ଣ ପାଇଁ ନା ଏ ସମୟରେ ପ୍ରାୟ ପ୍ରତ୍ୟେକ ଘରକୁ ବନ୍ଧୁବାନ୍ଧବ, କୁଣିଆ ମୈତ୍ର ସମସ୍ତେ ଆସନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ PH ବିଭାଗ ଯେଉଁ ପାଣି ପାଇପ୍ ବିଛାଇବା ନାଁରେ ଯେଉଁ ରାସ୍ତାଘାଟ ଯେଉଁ ଭଳିଆ ଖୋଳିକି ପକେଇଛି, ଏଗୁଡ଼ାକ ଦେଖିଲା ମାନେ ଅନ୍ତରାତ୍ମାକୁ ବହୁତ ବାଧୁଛି। କାରଣ ଯିଏ ଏଠା ଲୋକାଲ୍ ପପୁଲେସନ୍ ଯିଏକି ରାସ୍ତା ସହିତ ଆକୁମୁଲେଟେଡ଼ ଅଛନ୍ତି, କିନ୍ତୁ ବାହାର ଲୋକ ଯେଉଁମାନେ ଆସୁଛନ୍ତି ସେମାନେ ରାସ୍ତା ସହିତ ଆକୁମୁଲେଟେଡ଼ ନାହାନ୍ତି। ଆଉ ଯାତ୍ରା ଯେହେତୁ ଚାଲିଛି, ରାସ୍ତା ପ୍ରବଳ ଗହଳି ରହୁଛି ଆଉ ମଝିରେ ମଝିରେ ବିଦ୍ୟୁତ ବିଭ୍ରାଟ ବି ରହୁଛି। ଯେତେବେଳେ ରାସ୍ତା ଅନ୍ଧାର ହେଉଛି, ସେତେବେଳେ ଲୋକ ଯିବା ଆସିବା କଲାବେଳେ ରାସ୍ତା ଭିତରେ ଯେଉଁ ଖାଲ ଖଣା ଯେଉଁ ଆଜି PH ବିଭାଗ ଦ୍ୱାରା ଯେଉଁ କୃତ୍ରିମ ଭାବରେ ସୃଷ୍ଟି ହେଇଛି, ତା ଭିତରେ ପଡ଼ିକି ବି ଅନେକ ଲୋକ ଆହତ ହେଇଥିବାର ଖବର ବି ଅଛି। ମୁଁ ନିଜେ ମଧ୍ୟ ଗୋଟେ ପ୍ରତିଦିନ TV ଆଉ ନ୍ୟୁଜ୍ ପେପରରେ ବି ସାମ୍ବାଦିକ ଅଛି। ମୁଁ ମଧ୍ୟ ଏ ବିଷୟରେ ଜେଇକି ବି ଯୋଗାଯୋଗ କରିଥିଲି। ଜେଇକି ଯୋଗାଯୋଗ କରିବା ପରେ ଜେଇ ବି କୌଣସି ପ୍ରକାର ସାଟିସ୍ଫାକ୍ସନ୍ ଆନ୍ସର୍ ଦେଲେନି। ଆଉ ସାଇଡ଼୍ ବି ମୁଁ ନିଜେ ଦେଖିଛି, ଜେଇ ବି କେତେବେଳେ ସାଇଡ଼୍ ଉପରେ ବି ରହୁନାହାନ୍ତି। ଯାହାଫଳରେ ଏଥିରୁ ସ୍ପଷ୍ଟ ରୂପେ ଜଣାପଡ଼ୁଛି, ଇଏ ଯେଉଁ ଠିକା ସଂସ୍ଥା ଏ କାମକୁ ନେଇଛି, ଏ ଠିକା ସଂସ୍ଥା ସହିତ ୟାଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଇଏ ସମ୍ପୂର୍ଣ୍ଣ ରୂପେ ତା ସହିତ ସାଲିସ କରି ରହିଛନ୍ତି। ହେଲେ ଆଜି ଯେଉଁ ସମସ୍ୟାଟା ସୃଷ୍ଟି ହେଉଛି, ସେ ସମସ୍ୟାଟା ଉପରକୁ ଯେତେବେଳେ ଲୋକଲୋଚନକୁ ଆଜି ଯେତେବେଳେ ସମସ୍ତଙ୍କୁ ଜଣାଇବା ପାଇଁ ଆପଣ ନ୍ୟୁଜ୍ଟା କରିଛନ୍ତି, ସେତେବେଳେ SDO ଏ ଯେଉଁ ବିଷୟଟା ସେ ପ୍ରକାଶ କରିଛନ୍ତି, ଏଇଟା ନିଶ୍ଚିତ ଭାବେ ଦୃଢ଼ ନିନ୍ଦନୀୟ ବିଷୟ। ଆଉ ୟା ଭିତରେ ବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହୁଛି, SDO ମହାଶୟ, ଆପଣ ଟିକେ ମାନବିକତା ଦୃଷ୍ଟିକୋଣରୁ ଆସିକି ଟିକେ ସାଇଡ଼୍ ଭିଜିଟ୍ କରିକି ଦେଖନ୍ତୁ ଯେ ଲୋକମାନେ ଏଇଠି କେଉଁ ଭଳିଆ ସଫର ହେଉଛନ୍ତି। ଆପଣ ଅଫିସରେ AC ଭିତରେ ରହିଗଲେ, ବାହାରକୁ ବାହାରିଲେ ବାସ୍ AC ଗାଡ଼ି, ସରକାରୀ AC ଗାଡ଼ି ନେଇକି ଚାଲିଲେ। କିନ୍ତୁ ପବ୍ଲିକଙ୍କର ଯେଉଁ ଭଳିଆ ସମସ୍ୟା ରହିଛି, ସେ ସମସ୍ୟାଟାକୁ ଆପଣ ସ୍ପଷ୍ଟ ରୂପେ ଟିକେ ନିଜ ଆଖିରେ ଟିକେ ଦେଖନ୍ତୁ। ଆଖିରେ ଦେଖିଲେ ଜାଣିପାରିବେ। ତା ପରବର୍ତ୍ତୀ କଥା ହେଉଛି, ଯେଉଁଟା ବର୍ତ୍ତମାନ ଅବଶ୍ୟ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବରେ ଉପରବେଳା କିଛିଟା ବର୍ଷା ହେଉଛି। ଉପରବେଳା କିଛିଟା ବର୍ଷା ହେଲେ ମଧ୍ୟ ଦିନବେଳେ ଯେଉଁଭଳି ଖରା ରହୁଛି, ଆଉ ଏ ଯେଉଁ ସାଇଡ଼୍ ଉପରେ ଯେଉଁ ଚାଇଲ୍ଡ ଲେବର, ଯାହାର କି ଭିଜୁଆଲ୍ ମୋ ପାଖରେ ବି ଅଛି।
ଆଚ୍ଛା ଆଚ୍ଛା
କେଉଁଝର ପଟୁ ସବୁ 13, 14 ବର୍ଷ, 15 ବର୍ଷର ଝିଅ ଗୁଡ଼ାକ ଆସିକି ରାସ୍ତାରେ କାମ କରୁଛନ୍ତି, ଏ ଯେଉଁ ଢଳେଇ କାମ କରୁଛନ୍ତି। ସେମାନଙ୍କୁ ଗୋଟେ ଚାଇଲ୍ଡ ଲେବର କାମରେ ଲଗାଇବାଟା କେତେ ଯୁକ୍ତିଯୁକ୍ତ? ଯଦି ଆପଣ କୁହନ୍ତି ଯେ କଣ୍ଟ୍ରାକ୍ଟର ଲଗାଇଲା, ସେଥିରେ ଆମର କିଛି କରିବାର ନାହିଁ। ଯଦି କଣ୍ଟ୍ରାକ୍ଟର ଲଗାଇଲା, ଆପଣ ଗୋଟେ ସେନ୍ସିଟିଭ୍ ସିଟିଜେନ୍ ହିସାବରେ ଆପଣ ବି ଚିନ୍ତା କରିବା ଦରକାର, ଏଇ ଯେଉଁ ଖରାରେ ଛୋଟ ଛୁଆମାନେ ଆସି କାମ କରୁଛନ୍ତି, ଆଜି ସେମାନଙ୍କର ଯଦି କିଛି ସୁବିଧା ଅସୁବିଧା ହେଇଗଲା, ତାହେଲେ ସେଥିପାଇଁ ଏକ୍ସପ୍ଲାନେସନ୍ ଅଥରିଟି କିଏ ହେବ? କାଲି ଚାରିଆଡ଼ୁ ଗଭର୍ଣ୍ଣମେଣ୍ଟକୁ ଦାୟୀ କରାଯିବ, ଆପଣଙ୍କ ଲାଗି ଅଯଥା ଉପରେ ଗଭର୍ଣ୍ଣମେଣ୍ଟ ବି ଦାୟୀ ରହିବ। ତାହେଲେ ଗୋଟେ ଅଫିସର ହିସାବରେ ଯେହେତୁ ଆପଣ ସାଇଡ଼୍କି ଆସୁନାହାନ୍ତି, ଅନ୍ଧ ଭାବରେ କଣ୍ଟ୍ରାକ୍ଟର ଯାହା କରିଲା ଆପଣ ସେଇଟା ତାମାନେ ଆକ୍ସେପ୍ଟ କରୁଛନ୍ତି। ଯଦି କଣ୍ଟ୍ରାକ୍ଟର ଚାଇଲ୍ଡ ଲେବର ଲଗାଇଲା, ଆପଣ ଯଦି ସେଇଟାରେ ତାକୁ ଆକ୍ସେପ୍ଟ କରୁଛନ୍ତି, ତାହେଲେ କାଲି କଣ୍ଟ୍ରାକ୍ଟର ଏଇ ଯେଉଁ ରାସ୍ତାକୁ ବ୍ୟାକ୍ ଫିଲିଂ କରାଯାଉଛି, ଗୋଟିଏ ବାଲିରେ, ଗୋଟିଏ ସିମେଣ୍ଟରେ ଯଦି 50ଟା ବାଲି ମିଶାଇଲା, ଆପଣ ବି ସେଇଟାକୁ ଆକ୍ସେପ୍ଟ କରୁଛନ୍ତି। ମାନେ ଇଏ କାମ ଭିତରେ କେତେ ଧୂର୍ତ୍ତାମି ଚାଲିଛି, କ'ଣ ଚାଲିଛି, ସେସବୁ ଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ରାସ୍ତାକୁ ଯଦି ୟାକୁ ଗୋଟେ ରିଭେରିଫିକେସନ୍ କରାଯିବ, ସବୁକିଛି ଜଣାପଡ଼ିଯିବ। ଆଉ ତାପରେ ସିଏ ଯେଉଁ ଆପଣଙ୍କୁ ଏଭଳିଆ ଯେଉଁ ରିପ୍ଲାଏ ଦେଲା, ତା ଉପରକୁ ନେଇ ମୁଁ ପ୍ରତିକ୍ରିୟାରେ ମୁଁ ଏତିକି କେବଳ କହିବି ଯେ ବର୍ତ୍ତମାନ ସେ ଜଣେ ତାଙ୍କ ନିଜ ଗୋଟେ ଗେଜେଟେଡ଼ ର୍ୟାଙ୍କର ଅଫିସର, SDO ମହାଶୟ ହେଉଛନ୍ତି ଜଣେ ଗେଜେଟେଡ଼ ର୍ୟାଙ୍କର ଅଫିସର। ସେ ତାଙ୍କ ନିଜ ପଦର ମର୍ଯ୍ୟାଦା ଜାଣିଲେନି କି ଭାଷାର ଶାଳୀନତା ବି ଜାଣିଲେନି। ଆଉ ଏଥିରୁ ଜଣାପଡ଼ୁଛି ବି ସେ କେତେ ଲୋ ପ୍ରୋଫାଇଲ୍ ମେଣ୍ଟାଲିଟିର ଲୋକ। କାରଣ ସେ ଯଦି କୌଣସି ପ୍ରଶାସନିକ ଅଧିକାରୀଙ୍କ ନାଁ ନେଇଥାନ୍ତେ, ତାହେଲେ ହୁଏତ ବହୁତ ଖୁସି ଲାଗିଥାନ୍ତା ଯେ ତୁମେ କ'ଣ ସବ୍ କଲେକ୍ଟର କିମ୍ବା କଲେକ୍ଟର, ଆମେ ଟୁର୍ ସିଡ୍ୟୁଲ୍ ଆମେ ତୁମକୁ ଜଣେଇକି ଯିବୁ କି କରିବୁ। କିନ୍ତୁ ଆପଣ ସେଠି ଗୋଟେ ଆଇଆଇସିଙ୍କର ନାଁଟା କହିଲେ, ଠିକ୍ ଅଛି, କିନ୍ତୁ ଆଇଆଇସିଙ୍କ ଟୁର୍ ସିଡ୍ୟୁଲ୍ଟା କିଏ ଦେଇକି ଯାଏ? ଜଣେ କ୍ରିମିନାଲ୍ ଅଫେନ୍ସ ସହିତ ଆକ୍ଟିଭିଟିଜ୍ ଥିବା ଲୋକ। ତାମାନେ ଏଥିରୁ ଯାହା ଜଣାପଡ଼ୁଛି, ଆପଣ ବୋଧେ କୌଣସି କ୍ରିମିନାଲ୍ ଆକ୍ଟିଭିଟିଜ୍ ସହିତ ଆକୁଲେଟେଡ଼ ଅଛନ୍ତି, ଇନଭଲ୍ଭ ଅଛନ୍ତି, ଯାହାଫଳରେ କି ଆପଣ ଆଇଆଇସିଙ୍କି ଆପଣଙ୍କର ଟୁର୍ ସିଡ୍ୟୁଲ୍ ଦେଉଛନ୍ତି। ଆଉ ସେଇଥିଲାଗି କହିଲେ ଯେ ତୁମେ କ'ଣ ଆଇଆଇସି, ଆମେ କ'ଣ ତୁମକୁ ଜଣେଇକି ଯାଇଥାନ୍ତୁ?
ଏ ବିଷୟରେ ଆପଣଙ୍କୁ କିଏ କହିଲେ?
ମାନେ ସେ ଯେଉଁ କହିଛନ୍ତି, ଯେଉଁ ପ୍ରତିକ୍ରିୟା ଆପଣଙ୍କ ନ୍ୟୁଜ୍ରେ ଯେଉଁ ପ୍ରକାଶ ପାଇଥିଲା ଯେ ସେ ଯେଉଁ କହିଥିଲେ ଆପଣ ଯେ ଆଇଆଇସି, ଯେ ଆପଣ କ'ଣ ଆଇଆଇସି, ଆମେ ଆପଣଙ୍କୁ ଜଣେଇକି ଯିବୁ।
ବାସ୍ ବାସ୍, ଆଜ୍ଞା।
ତା ଉପରକୁ ନେଇ ମୁଁ ମୋର ପ୍ରତିକ୍ରିୟା ରଖୁଛି।
ଆଜ୍ଞା, କୁହନ୍ତୁ।
ଜଣେ ଆଇଆଇସିଙ୍କ ଟୁର୍ ସିଡ୍ୟୁଲ୍ କେଉଁମାନେ ଦିଅନ୍ତୁ? ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିଜ୍ ସହିତ ଆକୁଲେଟେଡ଼ ଥିବେ। ତାହେଲେ SDO ମହାଶୟ କ'ଣ କ୍ରିମିନାଲ ଆକ୍ଟିଭିଟିଜ୍ ସହିତ ଆକୁଲେଟେଡ଼ ଅଛନ୍ତି କି, ଇନଭଲ୍ଭ ଅଛନ୍ତି କି? ଯାହାଫଳରେ ସେ କହୁଛନ୍ତି ଯେ ଆମେ ଆମର ଟୁର୍ ସିଡ୍ୟୁଲ୍ ଆଇଆଇସିକି ଦେଇକି ଯିବୁ। ଦ୍ୱିତୀୟ କଥା ହେଉଛି, ଜଣେ ଶିକ୍ଷା ଦୀକ୍ଷା ଥିବା ଲୋକ କେବେ ହେଲେ ତାଙ୍କର ପଦମର୍ଯ୍ୟାଦା ଉପରେ ପଦମର୍ଯ୍ୟାଦାଟାକୁ ଭୁଲିଯିବେନି କିମ୍ବା ଭାଷାର ଶାଳୀନତାଟାକୁ ଭୁଲିଯିବେନି। ଆଜି ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଜାଲ ସାର୍ଟିଫିକେଟ୍ ରାକେଟ୍, ବଲାଙ୍ଗୀରରେ ଯେଉଁଭଳି ଜାଲ ସାର୍ଟିଫିକେଟ୍ ରାକେଟ୍ ଆକ୍ଟିଭ୍ ଅଛନ୍ତି, ଆଉ ସାରା ଓଡ଼ିଶାରେ ଆଜି ଜାଲ ସାର୍ଟିଫିକେଟ୍ ବୁଲୁଛି, ମୋର ବି ସନ୍ଦେହ ହେଉଛି ଯେ ମହାଶୟଙ୍କର ସାର୍ଟିଫିକେଟ୍ ଆଉ ଜାଲ ନୁହଁ ତ? କାରଣ ସେ ତାଙ୍କ ନିଜର ପଦର ମର୍ଯ୍ୟାଦା ଜାଣୁନାହାନ୍ତି, ଭାଷାର ଶାଳୀନତା ଜାଣୁନାହାନ୍ତି। ତାହେଲେ ଏଥିରୁ ଜଣାପଡ଼ୁଛି ତାଙ୍କର ଶିକ୍ଷା ଦୀକ୍ଷାଟା କେତେ ପରିମାଣରେ ରହିଛି। ମୋର ବର୍ତ୍ତମାନ ଗୋଟେ ଅନୁରୋଧ ରହୁଛି ତାଙ୍କ ଡିପାର୍ଟମେଣ୍ଟାଲ ହାୟର ଅଥରିଟି କି ସରକାରଙ୍କ ନିକଟରେ ବି ରହୁଛି ଯେ ତାଙ୍କର ସାର୍ଟିଫିକେଟ୍କୁ ପ୍ରଥମେ ଯାଞ୍ଚ କରାଯାଉ। ପ୍ରକୃତ ଏ ସାର୍ଟିଫିକେଟ୍ ସେ କୌଣସି ଇଞ୍ଜିନିୟରିଂ କଲେଜରୁ ସେ ପ୍ରକୃତ ଭାବେ ପାଠ ପଢ଼ି ପରୀକ୍ଷାରେ ପାସ୍ କରିକି ଚାକିରି କରିଛନ୍ତି କି ସାର୍ଟିଫିକେଟ୍ କେଉଁଠୁ ଜାଲ ସାର୍ଟିଫିକେଟ୍ କିଣିକି ଆଣିକି ସେ ଚାକିରି କରିଛନ୍ତି? ତେଣୁ ଯେହେତୁ ତାଙ୍କର କୌଣସି ଭାଷାର ଶାଳୀନତା ରହୁନି କିମ୍ବା ନିଜ ପଦର ମର୍ଯ୍ୟାଦା ବି ସେ ରଖିବା ପାଇଁ ଯୋଗ୍ୟ ହେଉନାହାନ୍ତି। ତାପରେ ଆଉ ଗୋଟେ କଥା ମୁଁ ମଧ୍ୟ ରିକ୍ୱେଷ୍ଟ କରୁଛି, ତାଙ୍କର ମାନସିକ ସ୍ଥିତି ବି ଯାଞ୍ଚ କରାଯାଉ। ଜଣେ ସୁସ୍ଥ ମାନସିକତା ଥିବା ଲୋକ, ଗୋଟେ ସାମ୍ବାଦିକର ଭୂମିକାଟା କ'ଣ, ଜଣେ ଅଥରିଟି ହିସାବରେ ସେ ନିହାତି ଜାଣିବା ଦରକାର। ମାନ୍ୟବର ସୁପ୍ରିମକୋର୍ଟ ବି ସାମ୍ବାଦିକମାନଙ୍କର ପରିସ୍ଥିତି ନେଇକି ସେ ବି ଉଦ୍ବେଗ ପ୍ରକାଶ କରୁଛନ୍ତି। ଏବେ ଏଇ 2-4 ଦିନ ତଳେ ଆପଣମାନେ ପେପର ବି ପଢ଼ିଥିବେ, ସୁପ୍ରିମକୋର୍ଟ ବି କେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମର କେନ୍ଦ୍ର ସରକାରଙ୍କୁ ବି ଭର୍ତ୍ସନା କରିଛନ୍ତି ଯେ ସାମ୍ବାଦିକମାନଙ୍କର କୌଣସି କଣ୍ଠରୋଧ କରନ୍ତୁ ନାହିଁ। ତାହେଲେ ସିଏ ଜଣେ ସାମ୍ବାଦିକ, ଗୋଟେ ତମେ ଦରମା ନେଇକି ସେବା ପ୍ରଦାନ କରୁଛ, କିନ୍ତୁ ଜଣେ ସାମ୍ବାଦିକ ନିସ୍ୱାର୍ଥପର ଭାବରେ ପବ୍ଲିକଙ୍କ ତରଫରୁ ବିନା ପାରିଶ୍ରମିକରେ ସେ ତା'ର ସେବା ପ୍ରଦାନ କରୁଛି। ଗୋଟେ ସାମ୍ବାଦିକର ଭୂମିକା ହେଲା ସତ ଘଟଣାଟା ସେ ଲୋକଲୋଚନକୁ ଆଣିବା। ଆଜି ରାସ୍ତାଘାଟ ଯେଉଁଭଳି ଅବସ୍ଥାରେ ପଡ଼ିଛି, ମାସ ମାସ ଧରି ସେ ରାସ୍ତାଟାକୁ ଖୋଳିକି ପକାଇ ଦେଇଛି, ସ୍କୁଲ ଯିବା ପାଇଁ ପିଲାମାନେ ବି ଅସୁବିଧା ଭୋଗୁଛନ୍ତି। ଯାତ୍ରା ଗଲାବେଳକୁ ବହୁତ ଲୋକ ଯେଉଁମାନେ କି ନ୍ୟୁ କମର ଓଡ଼ଗାଁ ପାଇଁ ଆସିଛନ୍ତି ବି, ସେମାନେ ବି ତାଙ୍କର ଗାଡ଼ି ହଉ ଇଏ ହଉ, ସେ ଖାତ ଭିତରକୁ ବି ଖସୁଛନ୍ତି। ତାହେଲେ ଆଜି ଲୋକମାନଙ୍କର ଏଇ ଯେଉଁ ସୁବିଧା ଅସୁବିଧା ହେଉଛି, ଯଦି ମିଡ଼ିଆ ମାଧ୍ୟମରେ ତାକୁ ଯଦି ଲୋକଲୋଚନକୁ ଆଣିବା ପାଇଁ ଆପଣଙ୍କୁ ପଚରାଗଲେ ଯେ ଆପଣଙ୍କର ଅଥରିଟି କିଏ, ସେ ଏଇ ଜାଗାରେ ପ୍ରେଜେଣ୍ଟ ରହୁଛନ୍ତି କି ନାହିଁ? କାରଣ ଯଦି ଅଥରିଟି ପ୍ରେଜେଣ୍ଟ ରହୁଥାନ୍ତେ, ତାହେଲେ ସେ ଆଜି ମନ ଇଚ୍ଛା ରାସ୍ତାକୁ ଖୋଳିକି ପକାଇ ନଥାନ୍ତା। ଯେତିକି ସେ ଖୋଳିଥାନ୍ତା, ସେ ସେଇ ଅନୁସାରେ କାମ ବି କରିଥାନ୍ତା। ତାହେଲେ ଏଇଟା କ'ଣ ଗୋଟେ ସାମ୍ବାଦିକ ପାଇଁ ଭୁଲ ରହିଲା? ଅଥଚ ଆପଣ କେଉଁ ମାନସିକତା ନେଇକି ତାକୁ ଏଇଭଳିଆ ଚାର୍ଜ କରିଲେ? ତେଣୁକରି ମୁଁ ବି ସରକାରଙ୍କ ନିକଟରେ ଆଜି ଅନୁରୋଧ କରୁଛି, ତାଙ୍କର ମାନସିକତାକୁ ପ୍ରଥମେ ଯାଞ୍ଚ କରାଯାଉ। କାରଣ ଏମିତି ମାନସିକ ସ୍ଥିରତା ନଥିବା କିଛି ବ୍ୟକ୍ତି ବି ଯେଉଁଟାକି ଚାକିରି କରିଛନ୍ତି, ଆପଣ ଏଇ ନିକଟ ଅତୀତରେ ଦେଖିପାରିବେ, VVIP ସିଏ ବି ଦୁନିଆ ବର୍ତ୍ତମାନରୁ ଚାଲିଗଲେ, ଯେ ନିଜେ ରକ୍ଷକ ହେଇକି ଭକ୍ଷକ ସାଜିଲା। ଆଜି କାଲିକି ଯେଉଁ ଜନସ୍ୱାସ୍ଥ୍ୟ ଭଳିଆ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏଭଳି SDO ଯଦି ରହିବେ, କାଲିକି ଇଏ ମଧ୍ୟ ଲୋକଙ୍କ ଜୀବନ ସହିତ ନ ଖେଳିବ ବୋଲି କିଛି ପ୍ରମାଣ ନାହିଁ। ତେଣୁକରି ମୁଁ ସରକାରଙ୍କ ନିକଟରେ ଦାବି ରଖୁଛି ଆଉ ମୁଁ ତାଙ୍କର ଅଥରିଟିଙ୍କ ନିକଟରେ ମଧ୍ୟ ମୁଁ ଦାବି ରଖୁଛି ଯେ ଏଭଳି SDOଙ୍କର ପ୍ରଥମେ ସାର୍ଟିଫିକେଟ୍ ଜାଲ ଅଛି କି ଠିକ୍ ଅଛି, ତାକୁ ଯାଞ୍ଚ କରାଯାଉ, ତାଙ୍କର ମାନସିକ ସ୍ଥିତିଟା ଯାଞ୍ଚ କରାଯାଉ। ଧନ୍ୟବାଦ।